ଚତୁର୍ବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ତତେ ମୃଦ୍ଗର ନିଭିନ୍ନ ମୂର୍ଧାନଂ ପ୍ରେତପୋନୟତ୍ କୁମ୍ଭୀପାକେ କ୍ଷିପତ୍ୟାସୁ ତ୍ରୈଲୋକ୍ୟଥନ ସଂସ୍ଥିତେ। କହନ୍ତି ପ୍ରଭୁ ଆଦି ମୂଳ ସୁଜନେ ଜନସଙ୍ଗ ପଳ, ଶୁଣ ସୁଜନ ଏକ ଚିତ୍ତେ ବିପ୍ରକୁ ଧରି ଯମଦୂତେ। ଗର୍ଜନ୍ତି ଅତି କୋପ ଭରେ ଲୋହ ମୁଦ୍ଗର ଧରି କରେ, କଣ୍ଟକ ଶିଳାରେ ବସାଇ ମୁଣ୍ଡରେ ପିଟନ୍ତି ନିଠଇ। ଶରୀରେ ଯେତେ ଅସ୍ଥି ଦଣ୍ଡା, ମାଡ଼ରେ ସବୁ କଲେ ଗୁଣ୍ଡା। ଅସ୍ଥି ଶୋଣିତ ମାଂସ ମିଶି, କୁରାଳ ମାଟି ପ୍ରାୟ ଦିଶି। କୁନ୍ତ ମୁନରେ ଧରି ତୋଳି, ତୈଳ ଦୃଶି ଚୁଲି ଜାଳି। ଅନଳ ତେଜରେ ଚିକ୍କଣ, ଫୁଟଇ ଯେହ୍ନେ ଅଗ୍ନିବାଣ। ଧନେଶ୍ୱର ବିପ୍ରକୁ ନେଇ ସେ ତୈଳ ଦ୍ରୋଣୀରେ ପକାଇ, ବ୍ରାହ୍ମଣ ପଡ଼ି ଅଗ୍ନିକୁଣ୍ଡେ ତକ୍ଷଣେ ଧରି ଅନ୍ୟ ପିଣ୍ଡେ। ଅପୂର୍ବ ରୂପ ଦିବ୍ୟ ଶୋଭା, ତୈଳକୁଣ୍ଡରେ ହେଲା ଉଭା। ଅନଳ ତେଜ ଆଉ କାହିଁ, ପ୍ରେତପ ଗଣ ତାକୁ ଚାହିଁ। କହିଲେ ଜନ୍ତୁପତି ଆଗେ, ଆଶ୍ଚର୍ଯ୍ୟ କଥା ଶୁଣ ବେଗେ। ମନ୍ତ୍ରୀ ସହିତେ ଜନ୍ତୁପତି ମିଳିଲେ ବିପ୍ରଦଣ୍ଡକତି। ଏହି ସମୟେ ମୁନିବର ନାରଦ ବ୍ରହ୍ମାଙ୍କ କୁମର, ଯମ ଛାମୁରେ ପରବେଶ ଦେଖି ନମଇ ସୂର୍ଯ୍ୟ ଶିଷ୍ୟ। କଲ୍ୟାଣ କରି ମୁନିବର ବୋଲନ୍ତି, ଏ କି କର୍ମ ତୋର, ଏଡ଼େ ଅଜ୍ଞାନ ତୋର ପିଣ୍ଡ, ବିଷ୍ଣୁ ଭକ୍ତକୁ ଦେଉ ଦଣ୍ଡ। ଶୁଣ ରାଜନ କହୁ ତତେ, ଏ ବିପ୍ର ସାଧୁଙ୍କ ସଙ୍ଗତେ ମାସେ ରହିଲା ଏକ ମେଳେ। କାର୍ତ୍ତିକ କୃତ୍ୟ ଯେଉଁ ସ୍ଥଳେ, ସେ ବ୍ରତ ମହିମା ଏମନ୍ତ, ଯେ କରେ ତା ପୁଣ୍ୟ ଅନନ୍ତ। ତାଙ୍କ ସଙ୍ଗତେ ଏକ ଦିନେ ଯଦି ମିଳନ୍ତି ପାପୀ ଜନେ, ତାର କଳ୍ମଷ ଯେତେ ଥାଇ ଦର୍ଶନ ମାତ୍ରେ କ୍ଷୟ ଯାଇ। ଏଥକୁ ଶୁଣ ଉପଲକ୍ଷେ, ଶୁଷ୍କ କାଷ୍ଠରୁ ଅଗ୍ନି ଭକ୍ଷେ, ସେ ଅଙ୍ଗେ ଓଦା କାଷ୍ଠ ମିଶି, ସେ କି ନୁହଁ ଏତ ହିଁ ଧ୍ୱଂସୀ। ଏମନ୍ତ ସାଧୁ ସଙ୍ଗ ଗୁଣ, ହେ ଦଣ୍ଡଧର ଏବେ ଶୁଣ। ଏଡ଼େ ଅଜ୍ଞାନ ତୋର ପିଣ୍ଡ, ବିଷ୍ଣୁ ଭକ୍ତକୁ ଦେଉ ଦଣ୍ଡ। ଏ ବିପ୍ର ମାସେ ପରିଯନ୍ତେ କାର୍ତ୍ତିକ ବ୍ରତୀଙ୍କ ସଙ୍ଗତେ, ସମ୍ପୂର୍ଣ୍ଣ ମାସେ ଥିଲା ରହି। ଏହା ଶରୀରେ ପାପ ନାହିଁ, ଏହାକୁ ବିହିଲେ କଷଣ, ତୋର ବିପତ୍ତି ନିଶ୍ଚୟ ଜାଣ। ଏମନ୍ତ ବିଚାରୁ କି ମନେ, ଏପଣ ଥିବ ସବୁଦିନେ। ଏହି କରଣ ଏହି ଦୂତେ, ସର୍ବଦା ଥିବେ କି ସଙ୍ଗତେ। ଏମନ୍ତ ପ୍ରାୟ ଅଛୁ ମଣି, ବିଷ୍ଣୁର ମାୟା ନାହୁଁ ଜାଣି। ତୋହର ପ୍ରାୟ ଲୋଖେ ଯମ, ଯାର ଭୃତ୍ୟକୁ ନହେ ସମ। ଏହି ପ୍ରକାରେ ପଣ ପାନ୍ତି, ପଲକ ମାତ୍ରେ ଆନ ହୁଅନ୍ତି। କେବଳ କଲା କର୍ମ କଥା, କୀର୍ତ୍ତି ଅକୀର୍ତ୍ତି ବେନି ଯଥା। ବିଷ୍ଣୁର କୌତୁକ ଅର୍ଥେ, ଭୁଞ୍ଜନ୍ତି ଆତଯାତ ପଥେ। ଏହା ନ ଜାଣି ମୂର୍ଖପଣେ, ପ୍ରାଣୀ କି ଦଣ୍ଡୁ ଅକାରଣେ। ଅଳପ ଅଧିକାର ପାଇ, ଅର୍ଥ ମଦରେ ମତ୍ତ ହୋଇ, ପ୍ରାଣୀଙ୍କ ଦୋଷ ନ ବିଚାରି, ରାଜସ ଗୁଣ ମନେ ଧରି, ଯେତେ ଗଞ୍ଜଇ ପ୍ରଭୁ ପଣେ, ଆପେ ଭୁଞ୍ଜଇ ଶତ ଗୁଣେ। ସର୍ବସମ୍ପଦ ଅର୍ଥ ଛାଡ଼ି, ଦେହ ଅନ୍ତରେ ନର୍କେ ପଡ଼ି, ବହୁତ କଷ୍ଟ ଭୋଗ କରି, ସେଠାରେ ପ୍ରଭୁ ସତ୍ୟ କରି। ଏମନ୍ତେ ଗୋବିନ୍ଦର ଖେଳ, ବଡ଼ ଉପରେ ଅଛି ବଡ଼। ତୁ କିମ୍ପା ଏହା ନ ବିଚାରୁ, ମନ୍ତ୍ରୀମାନଙ୍କୁ ନ ପଚାରୁ। ଏ ଯେ କରଣ ବେନିଜନ, କି ଲେଖିଥାନ୍ତି ପ୍ରତିଦିନ। ଦଣ୍ଡକୁ ଯୋଗ୍ୟ କେଉଁ ପ୍ରାଣୀ, ଏକଥା ନ କହନ୍ତି ଜାଣି। ଆଣୁ ତୋ ସ୍ୱଭାବ ବିବେକେ, ତେଣୁ ନାହାନ୍ତି ବିଜ୍ଞ ଲୋକେ। ଏଥକୁ ଯେବେ ଅଛି ଭୟ, ବିଚାରି କାର୍ଯ୍ୟ କର ରାୟ। ଏବେ ହୋ ମନେ ତୋର ଥାଉ, ଯାହାକୁ ନ ଦଣ୍ଡିବ ଆଉ। ସେ କଥା ଶୁଣ ଜନ୍ତୁପତି, ଯେ ବଣ ଜନ ବିଷ୍ଣୁ ଭକ୍ତି, ଗୋବିନ୍ଦ ଗୁଣ ଗୁଣେ ଚିତ୍ତେ, ଯେଦିନ ହରୁଥିବ ନିତ୍ୟେ। ବିଷ୍ଣୁ ପ୍ରୀତିରେ ତପେ ଦାନ, କରିବ ତୀର୍ଥକୁ ଗମନ। ଯଜ୍ଞାଦି ବ୍ରତ ଧର୍ମ କୀର୍ତ୍ତି, ସର୍ବକଳ୍ପିତ ବିଷ୍ଣୁ ପ୍ରୀତି। ଶ୍ରୀ ଏକାଦଶୀ ବ୍ରତ ରାଜା, କାର୍ତ୍ତିକ ମାସେ ବିଷ୍ଣୁ ପୂଜା, ମକର ମେଷ ଆଦି କରି, ଯେ ହୋଇଥିବ ବ୍ରତାଚାରୀ, ତୁଳସୀ ସେବା ଦିନେ ଦିନେ, ଏମନ୍ତ ଭାବେ ଯେଉଁ ଜନେ, ମର୍ତ୍ତ୍ୟମଣ୍ଡଳେ ଥିବ ରହି, ତାଙ୍କ ସଙ୍ଗରେ ଯେବା ଥାଇ। ଏ ସର୍ବଜନ ପୁଣ୍ୟମୟ, ଏହାଙ୍କୁ ନ ଦଣ୍ଡିବୁ ରାୟ। ଯେବେ ହେଁ ଥିବ ପୂର୍ବ ସାପ, ତେବେ ହେଁ ନ କରିବ କୋପ। ବିଶେଷ କାର୍ତ୍ତିକ କୃତ୍ୟର ଦିନେ ହେଁ ଥିବ ଯେଉଁ ନର, ତାଙ୍କ ନିକଟେ ତୋର ଦୂତେ ନ ଯିବେ ଆଉ କଦାଚିତେ। ଏବେ ସେ ବ୍ରାହ୍ମଣକୁ ଆଣି ପ୍ରବୋଧି କହ ଦଣ୍ଡପାଣି। ଏମନ୍ତ କହି ଯମ ଆଗେ ମୁନି ଚଳିଲେ ଶୂନ୍ୟ ମାର୍ଗେ। ଆଶ୍ଚର୍ଯ୍ୟ ହୋଇ ଜନ୍ତୁପତି ଦୂତଙ୍କୁ ଚାହିଁ କହୁଛନ୍ତି, ବିପ୍ରକୁ ଆଣ ମୋର ପାଶ, ନ ପୁଣ କରିଥାଇ ରୋଷ। ଏ ବିପ୍ର ଏଡ଼େ ଲୋକ ବୋଲି ନ ବୁଝି ଦ୍ରୋହ କର୍ମ କଲି। ଏବେ କରିବା ତାକୁ ବୋଧ, ଯେଣେ ଛାଡ଼ିବ ବିପ୍ର କ୍ରୋଧ। ତୁମ୍ଭେ କହ ତାଙ୍କ ଆଗେ ଯେ ଧର୍ମ ଧର୍ମଶାସ୍ତ୍ର ଯୋଗେ। ଏମନ୍ତେ ରାଜା ମୁଖୁ ଶୁଣି ପ୍ରେତପଗଣ ସେହି କ୍ଷଣି ସେ ଧନେଶ୍ୱର ନାମେ ଦ୍ୱିଜ ସ୍ୱଭାବେ ଦିଶୁଅଛି ତେଜ। ତୈଳ ଦ୍ରୋଣୀରୁ ତାକୁ ଆଣି ବିଶ୍ୱାସେ କହୁଛନ୍ତି ବାଣୀ, ହେ ବିପ୍ର ଶୁଣ ସାବଧାନେ, ସେ ଦଣ୍ଡ ମଣ୍ଡ ପାପ ପୁଣ୍ୟେ ତୁମ୍ଭଙ୍କୁ କହିବା ଥୋକାଏ, ଆଗତ ପଛେ ରହୁ ଭୟେ। ପ୍ରଥମେ ଶୁଣ ଯମଦଣ୍ଡ, ଦେଖ ଏ ଆଗ ନର୍କ କୁଣ୍ଡ। 40 ଶତ ନାମ ବହି ନର୍କ ସମୁଦ୍ର ଅଛି ରହି। ସପତ ନର୍କ ଏଥୁ ଶ୍ରେଷ୍ଠ, ଏହାଙ୍କ ମଧ୍ୟେ ବେନି ଜ୍ୟେଷ୍ଠ। ଯେ ଚୌରବ କୁମ୍ଭୀ ପାକ ଅତି ଦୁଃସହ ଘୋର ନର୍କ, ତହିଁ ପଡ଼ନ୍ତି ଯେଉଁମାନେ କହିବା ଶୁଣ ସାବଧାନେ। ଆମ୍ଭେ ଯେ ଯମ ଆଜ୍ଞା ଘେନି ପାପିଙ୍କି ଆଣୁ ସଞ୍ଜୀବନୀ। ପଥ ଦୁର୍ଗମ ଯମ ଆଳେ ଦେଖି ଅଳ୍ପ ଯେବେନି ଡୋଳେ। ତାହା କହିବା ଅବା କେତେ, ଏଠାରେ ଦଣ୍ଡ ଅଛି ଯେତେ। ସେ କଥା ଶୁଣ ଦ୍ୱିଜ ଶ୍ରେଷ୍ଠ, ଯେଉଁ ପାପିଙ୍କି ଯେଉଁ କଷ୍ଟ, କେବଳ ବିଷ୍ଣୁ ଭକ୍ତ ଜନେ ଏହା ନ ଦେଖନ୍ତି ନୟନେ। ସେ ଦଣ୍ଡ ପାପ ଜନେ ଗ୍ରାସ, କହଇ ମହାଦେବ ଦାସ। ସୁଜନେ ବିଷ୍ଣୁ ଆଶ୍ରୟ କରି ଯମଦଣ୍ଡକୁ ଯେବେ ଡରି। ଇତି ଶ୍ରୀପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଧନେଶ୍ୱର ବିପ୍ର ନରକ ନିସ୍ତାରଣେ ନାମ ଚତୁର୍ବିଂଶୋऽଧ୍ୟାୟଃ।